ହେଇଯିବ ହ୍ୱାଟ୍ସଆପ୍। ଚୀନ ରଚିଛି ଚାଲ। ଏ ହେଉଛି ଭାରତୀୟ ସେନା ଜାରି କରିଥିବା ସତର୍କ ସୂଚନା, ଯେଉଁଥିରେ ଚୀନ ହ୍ୟାକର ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ନଜର ରଖିଥିବା ସେନା କହିଛି। ଏନେଇ ସେନା ଏକ ଭିଡିଓ ଜାରି କରିବା ସହ ସତର୍କତା ଅବଲମ୍ବନ କରିବାକୁ କହିଛି। ଭାରତୀୟ ଡିଜିଟାଲ ୱାର୍ଲଡ ଭିତରକୁ ପ୍ରବେଶ କରିବାକୁ ଚୀନ ହ୍ୟାକର ଅହରହ ଚେଷ୍ଟା କରୁଥିବା ସେନା ପକ୍ଷରୁ କୁହାଯାଇଛି। ଏଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ ଜରିଆରେ ଆକାଉଣ୍ଟ ହ୍ୟାକ୍ କୌଶଳକୁ ହ୍ୟାକର ଆପଣାଉଥିବା ସେନାର ସତର୍କ ସୂଚନାରେ କୁହାଯାଇଛି। କିପରି ବର୍ତ୍ତିବେ ହ୍ୱାଟ୍ସଆପ୍ ହ୍ୟାକିଂରୁ? ଚୀନ ହ୍ୟାକରଙ୍କଠୁ କିଭଳି ରହିବେ ସତର୍କ? +86 ନମ୍ବର ଜରିଆରେ ହ୍ୟାକିଂ ପାଇଁ ଉଦ୍ୟମ କରୁଛନ୍ତି ହ୍ୟାକର। ହ୍ୱାଟ୍ସଆପ୍ ଗ୍ରୁପକୁ ପ୍ରଥମେ ପ୍ରବେଶ କରୁଛନ୍ତି ହ୍ୟାକର। ହ୍ୱାଟ୍ସଆପ୍ର କୌଣସି ଗ୍ରୁପରେ +86 ନମ୍ବର ଥିଲେ ଦୂରେଇ ରୁହନ୍ତୁ। ଗ୍ରୁପର ଅନ୍ୟ ସଦସ୍ୟଙ୍କ କଣ୍ଟାକ୍ଟ ନମ୍ବର ସେଭ୍ ରଖନ୍ତୁ। ନିଜ ନମ୍ବର ପରିବର୍ତ୍ତନ କଲେ ଗ୍ରୁପ ଆଡମିନକୁ ଜଣାନ୍ତୁ। ଅଚିହ୍ନା ଗ୍ରୁପରେ ସଦସ୍ୟ ରୁହନ୍ତୁ ନାହିଁ। ଗ୍ରୁପରେ ଅନନୋନ୍ ବା ଅଜଣା ନମ୍ବର ଥିଲେ ତୁରନ୍ତ ଯାଞ୍ଚ କରନ୍ତୁ। ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ଚୀନ ହ୍ୟାକରଙ୍କ ନଜର। ସତର୍କ ସୂଚନା ଜାରି କଲା ଭାରତୀୟ ସେନା। ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ଲିକ୍ ପାଇଁ ଚୀନ ହ୍ୟାକର ଯୋଜନା କରୁଥିବା ଜଣାପଡ଼ିଛି। ହ୍ୟାକରଙ୍କ ଟାର୍ଗେଟରେ ଗୁଇନ୍ଦା ଓ ପୁଲିସ ବିଭାଗ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଭାରତର ସାମ୍ପ୍ରତିକ ସ୍ଥିତି ଜାଣିବାକୁ ଚୀନ ଏଭଳି ଷଡ଼ଯନ୍ତ୍ର ରଚିବା ବିଶେଷଜ୍ଞ କହିଛନ୍ତି। ତେବେ ସାବଧାନ ରହିଲେ ବର୍ତ୍ତି ହେବ ସାଇବର ହମଲାରୁ। Bureau report, Kanak News.